ଆଶ୍ରା ସ୍ଵତନ୍ତ୍ର ବିଦ୍ୟାଳୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆନ୍ତର୍ଜାତିୟ ନିଶା ନିବାରଣ ଓ ଅବୈଧ ଚାଲାଣ ମୁକ୍ତ ଦିବସ ପାଳିତ। ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ଏବଂ ଆଶ୍ରା ସ୍ଵତନ୍ତ୍ର ବିଦ୍ୟାଳୟ ଆନୁକୂଲ୍ୟରେ ଆନ୍ତର୍ଜାତିୟ ନିଶା ନିବାରଣ ଓ ଅବୈଧ ଚାଲାଣ ମୁକ୍ତ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଜଗତସିଂହପୁର ଜିଲ୍ଲାକୁ ନିଶାମୁକ୍ତ କରି ଜିଲ୍ଲାର ସାମାଜିକ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ସଂକଳ୍ପ ନେବାକୁ ବିଧାୟକ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ଆଶ୍ରା ଭିନ୍ନକ୍ଷମ ସ୍ୱତନ୍ତ୍ର ବିଦ୍ୟାଳୟର ସମ୍ପାଦକ ଶ୍ରୀ ଅଜୟ କୁମାର ଖୁଣ୍ଟିଆ, ଜିଲ୍ଲା ସଂସ୍କୃତି ଅଧିକାରୀ ଦିଲୀପ କୁମାର ଜେନା, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରତୀଚି ତନୟା ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଉଦର ସୁନ୍ଦର ସ୍ୱାଇଁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶେଷରେ ନିଶା ନିବାରଣ ଦିବସ ଉପଲକ୍ଷେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ଏବଂ ଅନ୍ୟ ସମ୍ମାନିତ ଅତିଥିମାନେ ପୁରସ୍କୃତ କରିଥିଲେ। ଜଗତସିଂହପୁର ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ରୂପରେଖା ସାହୁ ସଭା କାର୍ଯ୍ୟ ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ଅଜୟ କୁମାର ଖୁଣ୍ଟିଆ, ଆଶ୍ରାର ସମ୍ପାଦକ। ଆଜି ବିଶ୍ୱ ନିଶା ନିବାରଣ ଦିବସ ଉପଲକ୍ଷେ ଆଜି ଆଶ୍ରାର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଏଥିରେ ବିଧାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ଯୋଗ ଦେଇଥିଲେ। ଏହି ଉତ୍ସବଟିକୁ କେମିତି ସଚେତନ ହିସାବରେ ଅବୈଧ କାରବାର ଆଉ କେମିତି ନିଶା ନିବାରଣକୁ ବହୁଳ ଭାବରେ ପ୍ରଚାର ପ୍ରସାର କରାଯିବ, ତା ଉପରେ ବହୁତ ବଡ଼ ଇଏ କରାଯାଇଥିଲା। ଏହି ନିଶା ନିବାରଣ କାରବାରରେ ଆଶ୍ରାର ଗୋଟେ ନିଶା ନିବାରଣ 15 ବେଡ଼ର ଗୋଟେ ନିଶା ନିବାରଣ କେନ୍ଦ୍ର ଅଛି। ତା ସହିତ ODIC ବୋଲି ଗୋଟେ ସଂସ୍ଥା ଅଛି, ଯାହା ପ୍ରଚାର ପ୍ରସାର ପାଇଁ କରାଯାଇଛି। ଆଉ ଏତିକି କହି ମୁଁ ଏତେ କହୁଛି।
ଆନ୍ତର୍ଜାତିକ ନିଶା ନିବାରଣ ଦିବସ ଏବଂ ଅବୈଧ ମାନବ ଚାଲାଣ ଏ ଦିବସରେ ଆଜି ଜିଲ୍ଲା ପ୍ରଶାସନ ଏବଂ ଆଶ୍ରାର ମିଳିତ ଉଦ୍ୟମରେ ଆଶ୍ରାରେ ଏହି ଦିବସଟି ପାଳିତ ହେଉଛି। ଏଥିରେ ସମସ୍ତ ସରକାରୀ ପଦାଧିକାରୀ ଏବଂ ଆଶ୍ରାର ସମ୍ପାଦକ ଉପସ୍ଥିତ ଅଛନ୍ତି ଏବଂ ଏହି ଆଶ୍ରାର ଛାତ୍ରଛାତ୍ରୀମାନେ ଏଠି ରହିଛନ୍ତି। କିଭଳି ଭାବରେ ସମାଜରୁ ନିଶାକୁ ଦୂରେଇ ରଖିବା ଏବଂ ନିଶା ଠାରୁ ଦୂରେଇକି ରଖିବା ନିଜକୁ, ଏହି ବିଷୟରେ ଆଲୋକପାତ ହୋଇଥିଲା। ଏବଂ ମୁଁ ଆଶା କରୁଛି କିଛି ମାତ୍ରାରେ, ସମ୍ପୂର୍ଣ୍ଣରେ ତ ଫଳପ୍ରଦ ହେବା ସମ୍ଭବ ନୁହଁ, କାରଣ ତା'ର ବ୍ୟବସ୍ଥାକୁ ସୁଧାରିବାକୁ ପଡ଼ିବ। ତେଣୁ ବ୍ୟବସ୍ଥା ଯେପର୍ଯ୍ୟନ୍ତ ନ ସୁଧୁରିଛି, ନିଶା ନିବାରଣ ଏ ସଚେତନତା କାର୍ଯ୍ୟକ୍ରମ ସଫଳ ହେବ ନାହିଁ। ତେଣୁ ଯେତିକି ଆମେ ଲୋକଙ୍କ ମାଧ୍ୟମରେ ବାର୍ତ୍ତା ପହଞ୍ଚେଇକି ସଚେତନ କରିବା ପାଇଁ ଆଜି ପ୍ରୟାସ ରହିଲା, କିଛି ମାତ୍ରାରେ ପିଲା ନିଜକୁ ନିଶାଠାରୁ ଦୂରେଇ ରଖିବେ ଏବଂ ବିଭିନ୍ନ ପ୍ରକାର ପ୍ରଲୋଭନ ଠାରୁ ନିଜକୁ ବଞ୍ଚିତ ରଖିବେ, ଯାହାଫଳରେ ସୁସ୍ଥ ସମାଜ ଗଠନ ହୋଇପାରିବ।